8 ଦିନରେ କଇଁଛ ବୁଲିଛି 1000 କିଲୋମିଟର। ଗହୀରମଥା ସମୁଦ୍ର ଉପକୂଳରୁ ଶ୍ରୀଲଙ୍କା ଉପକୂଳ ଯାଏଁ 1000 କିଲୋମିଟରରୁ ଅଧିକ ଦୂର ଯାତ୍ରା କରିଛି ଅଲିଭ ରିଡଲେ ସାମୁଦ୍ରିକ କଇଁଛ। କଇଁଛ ଦେହରେ ସାଟେଲାଇଟ୍ ଲଗାଇ କରାଯାଇଛି ନିରୀକ୍ଷଣ। ଶ୍ରୀଲଙ୍କା ଉପକୂଳ ଯାଏଁ ଯିବା ପରେ ସେପ୍ଟେମ୍ବର ମାସରୁ ଏକ ସାଟେଲାଇଟ୍ ଟ୍ୟାଗିଂ ଅଲିଭ ରିଡଲେ କଇଁଛ ସଂକେତ ଦେବା ବନ୍ଦ କରିଦେଇଛି। ଫଳରେ କଇଁଛଟିର ମୃତ୍ୟୁ ଘଟିଛି ନା ଟ୍ରାନ୍ସମିଟର ଖସିଯାଇଛି କିମ୍ବା ଟ୍ରାନ୍ସମିଟର ବ୍ୟାଟେରୀ ସରିଯାଇଛି, ତାହା ନିର୍ଦ୍ଦିଷ୍ଟ ଭାବେ ଜଣାପଡ଼ିନାହିଁ। ଗହୀରମଥାର ବାବୁବାଲିରୁ ସମୁଦ୍ରରେ ଯାତ୍ରା ଆରମ୍ଭ କରିଥିବା ସାଟେଲାଇଟ୍ ଟ୍ୟାଗିଂ ଅଲିଭ ରିଡଲେ କଇଁଛ ଗହୀରମଥାରୁ ପୁରୀ, ବ୍ରହ୍ମପୁର, ଆନ୍ଧ୍ରପ୍ରଦେଶ, ତିରୁପତି, ଚେନ୍ନାଇ, ପୁଡୁଚେରୀ ଦେଇ ତାମିଲନାଡୁ ନିକଟ ଗଭୀର ସମୁଦ୍ରରେ ଶ୍ରୀଲଙ୍କା ଉପକୂଳରେ ପହଞ୍ଚିଥିବା ଜଣାପଡ଼ିଛି। ପରିବେଶ ସନ୍ତୁଳନ ରକ୍ଷା କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରୁଥିବା ବିରଳ ଅଲିଭ ରିଡଲେ କଇଁଛଙ୍କର ଗତିବିଧି ଏବଂ ଜୀବନଶୈଳୀ ଏବେ ବି ରହସ୍ୟାବୃତ ହୋଇ ରହିଛି। ପୂର୍ବରୁ ଜିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ପକ୍ଷରୁ 2021ରେ ଗହୀରମଥାରେ ଅଣ୍ଡା ଦେଉଥିବା କଇଁଛଙ୍କ ଗୋଡ଼ରେ ଧାତବ ଫଳକରେ ନମ୍ବର ଲେଖି ଲଗାଯାଇଥିଲା। ସେହି ଧାତବ ଫଳକ ଲଗାଯାଇଥିବା ଅଲିଭ ରିଡଲେ କଇଁଛ ମହାରାଷ୍ଟ୍ର ଉପକୂଳରେ ଚଳିତ ବର୍ଷ ଗଣ ଅଣ୍ଡାଦାନ ବେଳେ ଚିହ୍ନଟ କରାଯାଇଥିଲା। ପୂର୍ବରୁ ପିଠିରେ ଟ୍ରାନ୍ସମିଟର ଲଗାଯାଇଥିବା କଇଁଛ ଶ୍ରୀଲଙ୍କାର ଜାଫନା ଉପକୂଳରୁ ମିଳିଥିଲା। ଡେରାଡୁନର Wild Life Institute of India ପକ୍ଷରୁ ନିରୀକ୍ଷଣ କଇଁଛ ଦେହରେ ସାଟେଲାଇଟ୍ ଟ୍ୟାଗିଂ କରି କରାଯାଇଛି ଗତିବିଧି ଅନୁଧ୍ୟାନ। 13 ମାର୍ଚ୍ଚ 2025ରେ ଦୁଇଟି ଅଲିଭ ରିଡଲେ କଇଁଛଙ୍କଠାରେ ଟ୍ୟାଗିଂ ହୋଇଥିଲା। ଗହୀରମଥାରେ ଅଣ୍ଡା ଦେବାକୁ ଉଠିଥିବା ଦୁଇଟି ମା କଇଁଛ ଦେହରେ ହୋଇଥିଲା ସାଟେଲାଇଟ୍ ଟ୍ୟାଗିଂ। ଦୁଇଟି କଇଁଛଙ୍କ ମଧ୍ୟରୁ ଗୋଟିଏ କଇଁଛ ଗଭୀର ସମୁଦ୍ରରେ ଯାତ୍ରା କରି ଶ୍ରୀଲଙ୍କା ଉପକୂଳରେ ପହଞ୍ଚିଥିଲା। 8 ଦିନରେ କଇଁଛ ବୁଲିଛି 1000 କିଲୋମିଟର। ଡେରାଡୁନର Wild Life Institute of India ପକ୍ଷରୁ ଏ ନିରୀକ୍ଷଣ କରାଯାଇଛି। କଇଁଛ ଦେହରେ ସାଟେଲାଇଟ୍ ଟ୍ୟାଗିଂ କରି କଇଁଛର ଗତିବିଧି ଅନୁଧ୍ୟାନ କରାଯାଇଛି। 13 ମାର୍ଚ୍ଚ 2025ରେ ଦୁଇଟି ଅଲିଭ ରିଡଲେ କଇଁଛଙ୍କଠାରେ ଟ୍ୟାଗିଂ କରାଯାଇଥିଲା। ଗହୀରମଥାରେ ଅଣ୍ଡା ଦେବାକୁ ଉଠିଥିବା ଦୁଇଟି ମା କଇଁଛ ଦେହରେ ସାଟେଲାଇଟ୍ ଟ୍ୟାଗିଂ ହୋଇଥିଲା। ଦୁଇଟି କଇଁଛଙ୍କ ମଧ୍ୟରୁ ଗୋଟିଏ କଇଁଛ ଗଭୀର ସମୁଦ୍ରରେ ଯାତ୍ରା କରି ଶ୍ରୀଲଙ୍କା ଉପକୂଳରେ ପହଞ୍ଚିଥିଲା। ଅନ୍ୟ ଏକ କଇଁଛର ଅବସ୍ଥିତି ଜଣାପଡ଼ିନାହିଁ। ଡେରାଡୁନର Wild Life Institute of India ପକ୍ଷରୁ ଏ ନିରୀକ୍ଷଣ କରାଯାଇଛି। ଅଧିକ ସୂଚନା ପାଇଁ ତାପସ ପରିଡ଼ା ଆମ ପ୍ରତିନିଧି ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ତାପସ, ଏ ସାଟେଲାଇଟ୍ ଟ୍ୟାଗିଂ କରି କଇଁଛ ଗତିବିଧି ନିରୀକ୍ଷଣ କରିବା ପଛରେ କ'ଣ ଉଦ୍ଦେଶ୍ୟ ଏବଂ ନିରୀକ୍ଷଣରୁ କ'ଣ ସବୁ ଜଣାପଡ଼ିଛି?
ନିଶ୍ଚିତ ଭାବରେ ମୁକେଶ, ଦେଖନ୍ତୁ, ଆପଣ ଜାଣିଥିବେ ପରିବେଶ ସନ୍ତୁଳନର ରକ୍ଷା ଦିଗରେ ଏଇ ଯୋଉ ଅଲିଭ ରିଡଲେ କଇଁଛ ମାନେ ଅଛନ୍ତି, ଏମାନେ ପ୍ରମୁଖ ଭୂମିକା ଗ୍ରହଣ କରିଥାନ୍ତି। ତ ଏମାନେ ଲକ୍ଷାଧିକ ସଂଖ୍ୟାରେ ଆସିଥାନ୍ତି ଗହୀରମଥା ଉପକୂଳକୁ ପ୍ରତ୍ୟେକ ବର୍ଷ ନିଜର ଅଣ୍ଡା ଦାନ କରିବା ପାଇଁ ଏବଂ ଏହାକୁ ସେମାନଙ୍କର ଆରିବାଡା ବୋଲି କୁହାଯାଏ। ତ ମୁଖ୍ୟ କଥା ହେଉଛି ଯେ ଏଇ ଯୋଉ କଇଁଛ ମାନେ ଆସନ୍ତି, ଏମାନେ କେଉଁଠୁ ଆସନ୍ତି, କେତେ ନଟିକାଲ ମାଇଲ ଗଭୀର ସମୁଦ୍ର ମଧ୍ୟରେ ଗତି କରିକି ଏମାନେ ଆସି ଗହୀରମଥାରେ ପହଞ୍ଚନ୍ତି, ଏମାନେ ଏହି ସ୍ଥାନକୁ କାହିଁକି ଆସନ୍ତି ଏବଂ ଏମାନଙ୍କର ଜୀବନ ଶୈଳୀ କିପରି, ଏହାକୁ ଲକ୍ଷ୍ୟ କରିବା ପାଇଁ ଯେତେବେଳେ ତମାମ ଯୋଉ ଦିଗ ଗୁଡ଼ିକ, ପ୍ରଶ୍ନ ଗୁଡ଼ିକ ସାମ୍ନାକୁ ଆସିଲା, ସେତେବେଳେ ଡେରାଡୁନର ଯୋଉ ରହିଛି Wild Life Institute of India ତରଫରୁ ଦୁଇଟି ମା କଇଁଛଙ୍କ ପିଠିରେ ସାଟେଲାଇଟ ଲଗାଯାଇଥିଲା ଚଳିତ ବର୍ଷ ମାର୍ଚ୍ଚ 13 ତାରିଖରେ। ତ ସେଥିରୁ ଲକ୍ଷ୍ୟ କରାଗଲା ଯେ କଇଁଛଟି ଗଭୀର ସମୁଦ୍ର ମଧ୍ୟ ଦେଇ ଶ୍ରୀଲଙ୍କା ଉପକୂଳରେ ଯାଇକି ପହଞ୍ଚୁଛି। ତ ଏଇଠୁ ଜଣା ପଡୁଛି ଯେ ଏଇମାନେ କେତେ ବାଟ ଅତିକ୍ରମ କରିକି ଆସିକି ଏଠାରେ ପହଞ୍ଚିଥାନ୍ତି। ତ ଏବଂ ଗୋଟିଏ ବଡ ପ୍ରଶ୍ନ ରହୁଛି ଯେ ଏମାନଙ୍କର ଜୀବନ ଏବେ ବି ରହସ୍ୟମୟ ହେଇକି ରହିଛି ଯେ ଯେତେବେଳେ କଇଁଛ ମାନେ ଅଣ୍ଡା ଦିଅନ୍ତି, ସେତେବେଳେ ସେମାନଙ୍କର ବାଲ୍ୟ ଅବସ୍ଥାରେ ସେଠାରେ ଚାଲିଯାଆନ୍ତି ଗହୀରମଥାରୁ ଗଭୀର ସମୁଦ୍ରକୁ ଏବଂ ଯେତେବେଳେ ପ୍ରାପ୍ତ ବୟସ୍କ ସେମାନେ ହୁଅନ୍ତି, ସେତେବେଳେ ସେମାନେ ପୁଣି ଆସନ୍ତି ଗହୀରମଥାକୁ ଅଣ୍ଡା ଦେବା ପାଇଁ। ଏଇ ଯୋଉ ମଝି ପିରିୟଡ, ସେମାନଙ୍କର ଯୋଉ କିଶୋର ଅବସ୍ଥାକୁ କୋଉଠି ସେମାନେ ବିତାନ୍ତି, ସେମାନଙ୍କର କିଶୋର ଅବସ୍ଥା କିପରି ରହିଛି ଏବଂ କଇଁଛ ମାନଙ୍କର ମୁଖ୍ୟ ଖାଦ୍ୟ କଣ, ଏମାନେ କାହିଁକି ଗହୀରମଥାକୁ ଛୁଟି ଆସିଥାନ୍ତି ଏତେ ସଂଖ୍ୟାରେ ଅଣ୍ଡା ଦେବା ପାଇଁ, ଏ ତମାମ ଦିଗକୁ ଦୃଷ୍ଟିରେ ରଖିକି ଏଇ ଯୋଉ ପ୍ରଶ୍ନ ସବୁ ରହିଛି, ଏଇ ଯୋଉ ରହସ୍ୟ ସବୁ ରହିଛି, ଏଇ ରହସ୍ୟରୁ ପରଦା ଉଠାଇବା ପାଇଁ ଯେତେବେଳେ ସେମାନଙ୍କୁ ସର୍ଭେ କରାଯାଇଥିଲା, ତ ଦେଖିବାକୁ ମିଳୁଛି ଯେ ଦୁଇଟି କଇଁଛ ମଧ୍ୟରୁ ଗୋଟିଏ କଇଁଛର କୌଣସି ପତ୍ତା ମିଳିପାରି ନାହିଁ। କିନ୍ତୁ ଏଇ ଯୋଉ କଇଁଛଟି ଯାଇକି 1000 କିଲୋମିଟର ନଟିକାଲ ମାଇଲ ଅତିକ୍ରମ କରିଛି ସମୁଦ୍ର ଭିତରେ, 7 ମାସ ଭିତରେ ସେ 1000 କିଲୋମିଟର ଅତିକ୍ରମ କରିଛି ଏବଂ ଶ୍ରୀଲଙ୍କା ଉପକୂଳରେ ଯାଇକି ପହଞ୍ଚିଛି। ଏହା ପରେ ସାଟେଲାଇଟ ବନ୍ଦ ହେଇଯାଇଛି। ତ ବନ୍ଦ ହେବାର ମଧ୍ୟ ବିଭିନ୍ନ କାରଣ ରହିଥାଇପାରେ, ହୁଏତ ବ୍ୟାଟେରୀ ସରିଯାଇଥାଇପାରେ ସାଟେଲାଇଟରୁ ବା କଇଁଛଟିର ମୃତ୍ୟୁ ହୋଇଥାଇପାରେ ବା ଅନ୍ୟ କୌଣସି କାରଣ ଥାଇପାରେ। କିନ୍ତୁ ମୋଟାମୋଟି ଭାବରେ ଯାହା ସ୍ପଷ୍ଟ ହୋଇଛି ବର୍ତ୍ତମାନ ସମୟରେ।
ଯେ କଇଁଛଟି ଯାଇକି ଶ୍ରୀଲଙ୍କା ଉପକୂଳରେ ପହଞ୍ଚୁଛି। ତ ଏଇ ଯୋଉ ତମାମ ବିଷୟ ରହିଛି ଯେ କଇଁଛ ମାନେ କିଭଳି ଭାବରେ ଏତେ ବାଟ ଅତିକ୍ରମ କରିକି ଆସୁଛନ୍ତି ଗହୀରମଥାକୁ ଏବଂ ତାଙ୍କର ଜୀବନ ଶୈଳୀ କିପରି ରହିଛି, ଏହାକୁ ଅଧିକ ଅନୁଧ୍ୟାନ କରିବା ପାଇଁ ପରବର୍ତ୍ତୀ ସମୟରେ ଯେତେବେଳେ ପ୍ରାଣୀ ବୈଜ୍ଞାନିକ ମାନେ ଆଗକୁ ବଢିବେ ଏବଂ ତାଙ୍କର ଏଇ ଯୋଉ ଜୀବନ ଶୈଳୀ ରହିଛି, ସେଥି ଉପରୁ ପରଦା ଉଠି ପାରିବ।
ଓକେ, ବହୁତ ବହୁତ ଧନ୍ୟବାଦ ତାପସ ଆପଣଙ୍କର ସୂଚନା ପାଇଁ। ପ୍ରତିନିଧି ତାପସ ପରିଡ଼ା ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଏ ସାଟେଲାଇଟ୍ ଟ୍ୟାଗିଂ କରି କେମିତି ନିରୀକ୍ଷଣ କରାଯାଉଥିଲା ସେ ବାବଦରେ ସୂଚନା ଦେଉଥିଲେ। 8 ଦିନରେ କଇଁଛ ବୁଲିଛି 1000 କିଲୋମିଟର। ଗହୀରମଥା ସମୁଦ୍ର ଉପକୂଳରୁ ଶ୍ରୀଲଙ୍କା ଉପକୂଳ ଯାଏଁ 1000 କିଲୋମିଟରରୁ ଅଧିକ ଦୂର ଯାତ୍ରା କରିଛି ଅଲିଭ ରିଡଲେ ସାମୁଦ୍ରିକ କଇଁଛ। କଇଁଛ ଦେହରେ ସାଟେଲାଇଟ୍ ଲଗାଇ କରାଯାଇଛି ନିରୀକ୍ଷଣ। ଶ୍ରୀଲଙ୍କା ଉପକୂଳ ଯାଏଁ ଯିବା ପରେ ସେପ୍ଟେମ୍ବର ମାସରୁ ଏକ ସାଟେଲାଇଟ୍ ଟ୍ୟାଗିଂ ଅଲିଭ ରିଡଲେ କଇଁଛ ସଂକେତ ଦେବା ବନ୍ଦ କରିଦେଇଛି। ଫଳରେ କଇଁଛଟିର ମୃତ୍ୟୁ ଘଟିଛି ନା ଟ୍ରାନ୍ସମିଟର ଖସିଯାଇଛି କିମ୍ବା ଟ୍ରାନ୍ସମିଟର ବ୍ୟାଟେରୀ ସରିଯାଇଛି, ତାହା ନିର୍ଦ୍ଦିଷ୍ଟ ଭାବେ ଜଣାପଡ଼ିନାହିଁ। ଗହୀରମଥାର ବାବୁବାଲିରୁ ସମୁଦ୍ରରେ ଯାତ୍ରା ଆରମ୍ଭ କରିଥିବା ସାଟେଲାଇଟ୍ ଟ୍ୟାଗିଂ ଅଲିଭ ରିଡଲେ କଇଁଛ ଗହୀରମଥାରୁ ପୁରୀ, ବ୍ରହ୍ମପୁର, ଆନ୍ଧ୍ରପ୍ରଦେଶ, ତିରୁପତି, ଚେନ୍ନାଇ, ପୁଡୁଚେରୀ ଦେଇ ତାମିଲନାଡୁ ନିକଟ ଗଭୀର ସମୁଦ୍ରରେ ଶ୍ରୀଲଙ୍କା ଉପକୂଳରେ ପହଞ୍ଚିଥିବା ଜଣାପଡ଼ିଛି। ପରିବେଶ ସନ୍ତୁଳନ ରକ୍ଷା କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରୁଥିବା ବିରଳ ଅଲିଭ ରିଡଲେ କଇଁଛଙ୍କର ଗତିବିଧି ଏବଂ ଜୀବନଶୈଳୀ ଏବେ ବି ରହସ୍ୟାବୃତ ହୋଇ ରହିଛି। ପୂର୍ବରୁ ଜିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ପକ୍ଷରୁ 2021ରେ ଗହୀରମଥାରେ ଅଣ୍ଡା ଦେଉଥିବା କଇଁଛଙ୍କ ଗୋଡ଼ରେ ଧାତବ ଫଳକରେ ନମ୍ବର ଲେଖି ଲଗାଯାଇଥିଲା। ସେହି ଧାତବ ଫଳକ ଲଗାଯାଇଥିବା ଅଲିଭ ରିଡଲେ କଇଁଛ ମହାରାଷ୍ଟ୍ର ଉପକୂଳରେ ଚଳିତ ବର୍ଷ ଗଣ ଅଣ୍ଡାଦାନ ବେଳେ ଚିହ୍ନଟ କରାଯାଇଥିଲା। ପୂର୍ବରୁ ପିଠିରେ ଟ୍ରାନ୍ସମିଟର ଲଗାଯାଇଥିବା କଇଁଛ ଶ୍ରୀଲଙ୍କାର ଜାଫନା ଉପକୂଳରୁ ମିଳିଥିଲା। ଡେରାଡୁନର Wild Life Institute of India ପକ୍ଷରୁ ନିରୀକ୍ଷଣ କଇଁଛ ଦେହରେ ସାଟେଲାଇଟ୍ ଟ୍ୟାଗିଂ କରି କରାଯାଇଛି ଗତିବିଧି ଅନୁଧ୍ୟାନ। 13 ମାର୍ଚ୍ଚ 2025ରେ ଦୁଇଟି ଅଲିଭ ରିଡଲେ କଇଁଛଙ୍କଠାରେ ଟ୍ୟାଗିଂ ହୋଇଥିଲା। ଗହୀରମଥାରେ ଅଣ୍ଡା ଦେବାକୁ ଉଠିଥିବା ଦୁଇଟି ମା କଇଁଛ ଦେହରେ ହୋଇଥିଲା ସାଟେଲାଇଟ୍ ଟ୍ୟାଗିଂ। ଦୁଇଟି କଇଁଛଙ୍କ ମଧ୍ୟରୁ ଗୋଟିଏ କଇଁଛ ଗଭୀର ସମୁଦ୍ରରେ ଯାତ୍ରା କରି ଶ୍ରୀଲଙ୍କା ଉପକୂଳରେ ପହଞ୍ଚିଥିଲା। 8 ଦିନରେ କଇଁଛ ବୁଲିଛି 1000 କିଲୋମିଟର। ଡେରାଡୁନର Wild Life Institute of India ପକ୍ଷରୁ ଏ ନିରୀକ୍ଷଣ କରାଯାଇଛି। କଇଁଛ ଦେହରେ ସାଟେଲାଇଟ୍ ଟ୍ୟାଗିଂ କରି କଇଁଛର ଗତିବିଧି ଅନୁଧ୍ୟାନ କରାଯାଇଛି। 13 ମାର୍ଚ୍ଚ 2025ରେ ଦୁଇଟି ଅଲିଭ ରିଡଲେ କଇଁଛଙ୍କଠାରେ ଟ୍ୟାଗିଂ କରାଯାଇଥିଲା। ଗହୀରମଥାରେ ଅଣ୍ଡା ଦେବାକୁ ଉଠିଥିବା ଦୁଇଟି ମା କଇଁଛ ଦେହରେ ସାଟେଲାଇଟ୍ ଟ୍ୟାଗିଂ ହୋଇଥିଲା। ଦୁଇଟି କଇଁଛଙ୍କ ମଧ୍ୟରୁ ଗୋଟିଏ କଇଁଛ ଗଭୀର ସମୁଦ୍ରରେ ଯାତ୍ରା କରି ଶ୍ରୀଲଙ୍କା ଉପକୂଳରେ ପହଞ୍ଚିଥିଲା। ଅନ୍ୟ ଏକ କଇଁଛର ଅବସ୍ଥିତି ଜଣାପଡ଼ିନାହିଁ। ଡେରାଡୁନର Wild Life Institute of India ପକ୍ଷରୁ ଏ ନିରୀକ୍ଷଣ କରାଯାଇଛି। 8 ଦିନରେ କଇଁଛ ବୁଲିଛି 1000 କିଲୋମିଟର। ଗହୀରମଥା ସମୁଦ୍ର ଉପକୂଳରୁ ଶ୍ରୀଲଙ୍କା ଉପକୂଳ ଯାଏଁ 1000 କିଲୋମିଟରରୁ ଅଧିକ ଦୂର ଯାତ୍ରା କରିଛି ଅଲିଭ ରିଡଲେ ସାମୁଦ୍ରିକ କଇଁଛ। କଇଁଛ ଦେହରେ ସାଟେଲାଇଟ୍ ଲଗାଇ କରାଯାଇଛି ନିରୀକ୍ଷଣ। ଶ୍ରୀଲଙ୍କା ଉପକୂଳ ଯାଏଁ ଯିବା ପରେ ସେପ୍ଟେମ୍ବର ମାସରୁ ଏକ ସାଟେଲାଇଟ୍ ଟ୍ୟାଗିଂ ଅଲିଭ ରିଡଲେ କଇଁଛ ସଂକେତ ଦେବା ବନ୍ଦ କରିଦେଇଛି। ଫଳରେ କଇଁଛଟିର ମୃତ୍ୟୁ ଘଟିଛି ନା ଟ୍ରାନ୍ସମିଟର ଖସିଯାଇଛି କିମ୍ବା ଟ୍ରାନ୍ସମିଟର ବ୍ୟାଟେରୀ ସରିଯାଇଛି, ତାହା ନିର୍ଦ୍ଦିଷ୍ଟ ଭାବେ ଜଣାପଡ଼ିନାହିଁ। ଗହୀରମଥାର ବାବୁବାଲିରୁ ସମୁଦ୍ରରେ ଯାତ୍ରା ଆରମ୍ଭ କରିଥିବା ସାଟେଲାଇଟ୍ ଟ୍ୟାଗିଂ ଅଲିଭ ରିଡଲେ କଇଁଛ ଗହୀରମଥାରୁ ପୁରୀ, ବ୍ରହ୍ମପୁର, ଆନ୍ଧ୍ରପ୍ରଦେଶ, ତିରୁପତି, ଚେନ୍ନାଇ, ପୁଡୁଚେରୀ ଦେଇ ତାମିଲନାଡୁ ନିକଟ ଗଭୀର ସମୁଦ୍ରରେ ଶ୍ରୀଲଙ୍କା ଉପକୂଳରେ ପହଞ୍ଚିଥିବା ଜଣାପଡ଼ିଛି। ପରିବେଶ ସନ୍ତୁଳନ ରକ୍ଷା କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରୁଥିବା ବିରଳ ଅଲିଭ ରିଡଲେ କଇଁଛଙ୍କର ଗତିବିଧି ଏବଂ ଜୀବନଶୈଳୀ ଏବେ ବି ରହସ୍ୟାବୃତ ହୋଇ ରହିଛି। ପୂର୍ବରୁ ଜିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ପକ୍ଷରୁ 2021ରେ ଗହୀରମଥାରେ ଅଣ୍ଡା ଦେଉଥିବା କଇଁଛଙ୍କ ଗୋଡ଼ରେ ଧାତବ ଫଳକରେ ନମ୍ବର ଲେଖି ଲଗାଯାଇଥିଲା। ସେହି ଧାତବ ଫଳକ ଲଗାଯାଇଥିବା ଅଲିଭ ରିଡଲେ କଇଁଛ ମହାରାଷ୍ଟ୍ର ଉପକୂଳରେ ଚଳିତ ବର୍ଷ ଗଣ ଅଣ୍ଡାଦାନ ବେଳେ ଚିହ୍ନଟ କରାଯାଇଥିଲା। ପୂର୍ବରୁ ପିଠିରେ ଟ୍ରାନ୍ସମିଟର ଲଗାଯାଇଥିବା କଇଁଛ ଶ୍ରୀଲଙ୍କାର ଜାଫନା ଉପକୂଳରୁ ମିଳିଥିଲା। ଡେରାଡୁନର Wild Life Institute of India ପକ୍ଷରୁ ନିରୀକ୍ଷଣ କଇଁଛ ଦେହରେ ସାଟେଲାଇଟ୍ ଟ୍ୟାଗିଂ କରି କରାଯାଇଛି ଗତିବିଧି ଅନୁଧ୍ୟାନ। 13 ମାର୍ଚ୍ଚ 2025ରେ ଦୁଇଟି ଅଲିଭ ରିଡଲେ କଇଁଛଙ୍କଠାରେ ଟ୍ୟାଗିଂ ହୋଇଥିଲା। ଗହୀରମଥାରେ ଅଣ୍ଡା ଦେବାକୁ ଉଠିଥିବା ଦୁଇଟି ମା କଇଁଛ ଦେହରେ ହୋଇଥିଲା ସାଟେଲାଇଟ୍ ଟ୍ୟାଗିଂ। ଦୁଇଟି କଇଁଛଙ୍କ ମଧ୍ୟରୁ ଗୋଟିଏ କଇଁଛ ଗଭୀର ସମୁଦ୍ରରେ ଯାତ୍ରା କରି ଶ୍ରୀଲଙ୍କା ଉପକୂଳରେ ପହଞ୍ଚିଥିଲା। 8 ଦିନରେ କଇଁଛ ବୁଲିଛି 1000 କିଲୋମିଟର। ଡେରାଡୁନର Wild Life Institute of India ପକ୍ଷରୁ ଏ ନିରୀକ୍ଷଣ କରାଯାଇଛି। କଇଁଛ ଦେହରେ ସାଟେଲାଇଟ୍ ଟ୍ୟାଗିଂ କରି କଇଁଛର ଗତିବିଧି ଅନୁଧ୍ୟାନ କରାଯାଇଛି। 13 ମାର୍ଚ୍ଚ 2025ରେ ଦୁଇଟି ଅଲିଭ ରିଡଲେ କଇଁଛଙ୍କଠାରେ ଟ୍ୟାଗିଂ କରାଯାଇଥିଲା। ଗହୀରମଥାରେ ଅଣ୍ଡା ଦେବାକୁ ଉଠିଥିବା ଦୁଇଟି ମା କଇଁଛ ଦେହରେ ସାଟେଲାଇଟ୍ ଟ୍ୟାଗିଂ ହୋଇଥିଲା। ଦୁଇଟି କଇଁଛଙ୍କ ମଧ୍ୟରୁ ଗୋଟିଏ କଇଁଛ ଗଭୀର ସମୁଦ୍ରରେ ଯାତ୍ରା କରି ଶ୍ରୀଲଙ୍କା ଉପକୂଳରେ ପହଞ୍ଚିଥିଲା। ଅନ୍ୟ ଏକ କଇଁଛର ଅବସ୍ଥିତି ଜଣାପଡ଼ିନାହିଁ। ଡେରାଡୁନର Wild Life Institute of India ପକ୍ଷରୁ ଏ ନିରୀକ୍ଷଣ କରାଯାଇଛି।